କଳିଙ୍ଗ ସମାଚାର।
ସମ୍ବଲପୁର ମହାନଗର ନିଗମ 36 ନମ୍ବର ୱାର୍ଡ ଭତରା ସମ୍ପର୍କ ବିହାରଠାରେ ପ୍ରଶାସନିକ ଉଦାସୀନତା ମନୋଭାବ ପ୍ରତିବାଦରେ ନିଜେ ରାସ୍ତା ନିର୍ମାଣ ପାଇଁ ଅଣ୍ଟା ଭିଡ଼ିଲେ ଅଞ୍ଚଳବାସୀ। ସମ୍ପର୍କ ବିହାରଠାରୁ ଭତରା ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଥିବା 200 ମିଟର ରାସ୍ତା ନିର୍ମାଣ ହୋଇନପାରିବାରୁ ଏଥିପାଇଁ ନିତିଦିନିଆ ଦୁର୍ଦ୍ଦଶା ଭୋଗୁଛନ୍ତି ଅଞ୍ଚଳବାସୀ। ଏହି ଅଞ୍ଚଳରେ ବର୍ତ୍ତମାନ 30 ଜଣ ପରିବାର ବସବାସ କରୁଥିବା ବେଳେ ଆଖପାଖ ଅଞ୍ଚଳର ବହୁ ଲୋକ ମଧ୍ୟ ଏହି ରାସ୍ତା ଉପରେ ଯାତାୟାତ ପାଇଁ ନିର୍ଭର କରିଥାନ୍ତି। ତେବେ ବିଡ଼ମ୍ବନାର ବିଷୟ ହେଲା ଯେ ମହାନଗର ନିଗମ ଓ ଜିଲ୍ଲା ପ୍ରଶାସନ ଏହି ଅଞ୍ଚଳକୁ ବାରମ୍ବାର ଉପେକ୍ଷା କରୁଥିବା ବେଳେ ଲୋକଙ୍କ ନିହାତି ଆବଶ୍ୟକ ଥିବା ଏହି ରାସ୍ତା ନିର୍ମାଣ କରିବା ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ଏଥିରେ ଅସୁବିଧା ଭୋଗୁଛନ୍ତି ଅଞ୍ଚଳବାସୀ। ବିଶେଷ କରି ଲୋକଙ୍କ ଯାତାୟାତ ସହ ଜରୁରୀ ସେବା, ମେଡିକାଲ ପରିସ୍ଥିତିରେ ଆମ୍ବୁଲାନ୍ସ ଓ ଦମକଳ ଗାଡ଼ି ମଧ୍ୟ ଆସିପାରୁନାହିଁ। ଏହି ରାସ୍ତା ସମସ୍ୟା ନେଇ ଅଞ୍ଚଳବାସୀ ମହାନଗର ନିଗମ ଓ ଜିଲ୍ଲାପାଳଙ୍କ ଠାରେ ଜଣାଇଥିବା ବେଳେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନାହିଁ। ତେବେ ଆଜି ଏହାର ପ୍ରତିବାଦରେ ଅଞ୍ଚଳବାସୀ ସମ୍ପର୍କ ବିହାରଠାରୁ ଭତରା ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଥିବା 200 ମିଟର ରାସ୍ତାକୁ ନିଜେ ନିର୍ମାଣ କରିବା ପାଇଁ କାର୍ଯ୍ୟ ଆରମ୍ଭ କରିଛନ୍ତି।
ଆପଣଙ୍କର ପରିଚୟଟା ଦେଇଦେବେ।
ପ୍ରଦୀପ କୁମାର ପଣ୍ଡା। ଆମେ ଏନ ଗୋଟେ ନୂଆ କଲୋନୀ ସ୍ଥାପନ କରିଛୁ ସମ୍ପର୍କ ବିହାର ନାମରେ। ଏଇଟା ଭତରା ୱାର୍ଡ଼ ନମ୍ବର 36, 36ରେ ଅଛି ଆଉ ସମ୍ବଲପୁର ମହାନଗର ଅଞ୍ଚଳରେ ଏଇଟା ଯାଉଛି। ଆମେ ଇନ ମାନେ ଏଇଟା ତ ନୂଆ କରି ଆମେ ଅଛୁ, କିନ୍ତୁ ପୂର୍ବରୁ ଅନେକ ଲୋକ ଇନ ବସବାସ କରୁଛନ୍। କିନ୍ତୁ ଇନକେ ମାନେ ନିଜର ଘରକେ ଗୋଟେ ଆମ୍ବୁଲାନ୍ସ ହେବାର୍ ଲାଗି କିମ୍ବା ଗୋଟେ ତିନି ଚକିଆ ଟେମ୍ପୁଟେ ବି ଢୁକବାର୍ ଲାଗି ପାରୁନାହିଁ। ତ ଏଇଟା ଏଇ ଜାଗାରେ ଆମେ ତାରମାନେ ଏଇଟା ବସ୍ତି ସ୍ଥାପନ କଲା ପରେ ଆମେ ଏଟାକେ ରାସ୍ତା ଲାଗି ତାରମାନେ ଅସୁବିଧା ଫେସ୍ କଲୁ। ତେଣୁକରି ଆମେ ମହାନଗର ଅଧିକାରୀ ଆଉ ଜିଲ୍ଲାପାଳଙ୍କୁ ଆମେ ଜଣାଲୁ ଯେ ଆମର ଗୋଟେ ରାସ୍ତାଟେ ଅଛି, ତାର କେନ୍ତିକରି ଉନ୍ନତି ହଉ। ତ ସେମାନେ ତାଙ୍କର ମାନେ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନାଇଁ ନେଲେ, ଯାହାଦ୍ୱାରା ଆମେ ତାର ଅନ୍ଧକାରରେ ରହିଗଲୁ। ତେଣୁକରି ଆମେ ନିଜେ ନିଜେ ତାମାନେ ମୀମାଂସା କଲୁ ଯେ ଆମେ କିଛି କିଛି ପଇସା ନିଜର ଆଡ଼ୁ ଯୋଗାଡ଼ କରୁ ଆଉ ଯୋଗାଡ଼ କଲା ପରେ ଆମେ ତାକେ ଉନ୍ନତି କର୍ମା। ତ ଆମେ ସେ ପଇସା ଯୋଗାଡ଼ କରିକିରି ଆଜିକା ଆମେ ଏଟାକେ ଆମେ ରାସ୍ତା କାମ ନିଜର ଆଡ଼ୁ ତାରମାନେ ଲେବର ଡାକିକିରି ଆମେ ଏଇଟା କରୁଛୁ।
ନକ୍ସାରେ କାଁ ଏ ରାସ୍ତା ଅଛି ତ?
ହଁ, ନକ୍ସାରେ ରାସ୍ତା ଅଛି ପୁରା। ଏଇଟା ଯେନ୍ଟାକି ଆମର ଧମା ସମ୍ବଲପୁର ରାସ୍ତା ପୁରା ଯୋଗ ହେଇଛି। ତ ଜିଲ୍ଲା ପ୍ରଶାସନକେ ଆମର ଏଇଟା ଅନୁରୋଧ ହେ ଯେ ଆଜି ପର୍ଯ୍ୟନ୍ତ ଯେତେ ଏଇଟା ଏଥିରେ ଉନ୍ନତି ନୁହେଁ ହୁଏ, ସେ ଏଛିନିକା ଆମେ ଯେନ୍ ଗୁହାରିଟା କରିଛୁ ସେଟାକେ ତାରମାନେ ସେ ଦେଖୁ, ଶୁଣୁ, ବୁଝୁ ଆଉ ତାରମାନେ ଇ ଅଞ୍ଚଳର କେନ୍ତାକରି ଉନ୍ନତି ହେବା ସେଟା ସେ କରୁ। ଯଦି ସେଥିରେ ଉନ୍ନତି କରବାରେ ସେ ଆମ ପ୍ରଶାସନ କିଛି ଯଦି ସାହାଯ୍ୟ ନାଇଁ କଲା, ଆଗାମୀ ଦିନରେ ଆମେ ଆନ୍ଦୋଳନ କରବା ଲାଗି ବାଧ୍ୟ ହେମୁ। ରାଜରାସ୍ତାରେ ନିଆଁ ଲାଗ୍ବା। ଏଇଟା ଆମର ତାରମାନେ ପ୍ରଶାସନକେ ଗୁହାରି ହେ। ଯଦି ନାଇଁ ଶୁଣିଲା ବେଲେ ଆମେ ଆନ୍ଦୋଳନ କରବା ଲାଗି ବାଧ୍ୟ ହେମୁ।
ଆପଣଙ୍କ ନାଁଟା କହିଦେବେ।
আমার ନାଁ କାହ୍ନୁଚରଣ ଆଚାର୍ଯ୍ୟ। ଏଇଟା ଆମର ଭତରା ଅଛି, ଏଇଟା 36 ନମ୍ବର ୱାର୍ଡ। ଇନୁ କାଣା ଆମେ ବହୁତ ଲୋକ ଜାଗା କିଣିକରି ଆମର SDA plan ହେଇକିରି ଜାଗା ଫାଗା ସବୁ କିଣା ହେଇଛେ, ଲେକିନ ରାସ୍ତାଘାଟ ଲାଗି କେନ୍ସି ରାସ୍ତା ନାଇନ ବୋଲି ଗାଡ଼ି ମଟର ଆବାର ବହୁତ ଅସୁବିଧା ହଉଛେ। ସେଥିର୍ଲାଗି ଆମେ ସମସ୍ତେ ଇନୁ ସହଯୋଗ ହେଇକିରି ଯାହା ଜାଗା କିଣିଛୁ ସମସ୍ତେ ବସ୍ତିର ସମସ୍ତେ ମିଶିକି ରାସ୍ତା କିଟା ସଫାସୁଫି କରୁଛୁ। ପ୍ରଶାସନକେ ବି ଆମେ ଦେଇଥିଲୁ ସବୁ ଚିଠି ପତ୍ର, କିନ୍ତୁ ସେ କିଛି ନାଇଁ ଶୁଣିଲେ ବୋଲିକିରି ଏଇଟା ସବୁ ଆମେ ବାଧ୍ୟ ହେଇକିରି କଲେକ୍ସନ କରିକି ସବୁ କରୁଛୁ। କାରଣ ଏଇ ରାସ୍ତାଟା ଆମର ବାହାରିছে ଆମର ସ୍ୱପ୍ନେଶ୍ୱର ନଗର ସାମ୍ନାକେ ଆଜ୍ଞା, ଯେନ୍ଟା କି ଆମର ଧମା ରୋଡ ସ୍ୱପ୍ନେଶ୍ୱର ନଗର କେ ସାମ୍ନାକେ ବାହାରିଛେ। ଏଇ ରାସ୍ତାଟା ଆମର 13 କି 14 ଫୁଟ ଅଛି ଏଇଟା କେନାଲ।
ରାସ୍ତା ନାଇଁ ଥିବା ଦ୍ୱାରା କାଣା ଏଇଠି ଅସୁବିଧା ହଉଛି?
ରାସ୍ତା ନାଇଁ ଥିବା ଆଜ୍ଞା, କେହି ଆସି ନାଇଁ ପାରବା, କେନ୍ସି ଆମ୍ବୁଲାନ୍ସ ବି ଢୁକି ନାଇଁ ପାରବା। ଜଣେ ଏ ଆମର ପାଖେ ବୁଢା ବୁଢୀ ଯୋଡ଼େ ପଡିଛନ୍, ପୁରା ବହୁତ ସିରିୟସ। ଆମକୁ ଲାଗି ଆମ୍ବୁଲାନ୍ସ ଯଦି ଆସବା ବେଲେ ବି ଆସି ନାଇଁ ପାରେ, ବହୁତ ଅସୁବିଧା ହଉଛେ ନୁ।
ନିଆଁ ଲିଭା ଗାଡ଼ି ବି
ନିଆଁ ଲିଭା ଗାଡ଼ି ଆସି ନାଇଁ ପାରେ, କେନ୍ସି ତିନି ଚକିଆ ଗାଡ଼ିଟେ ବି ଆସି ନାଇଁ ପାରବା, ଖାଲି ବାଇକ୍ ଗୋଟେ ଆସୁଛେ। ସେଥିର୍ ଲାଗି ବୋଲିକିରି ଆମେ ଏଇଟା ସବୁ ଲାଗିଛୁ।
ସମ୍ବଲପୁରରୁ ସରୋଜ ସାହୁ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।